ଆପଣମାନେ ଜାଣନ୍ତି, ବର୍ତ୍ତମାନ ଆମେ କେନ୍ଦୁଝର ସହର ଅତିକ୍ରମ କରୁଛୁ। ଆଜି ଏକ ଆମର ଟ୍ରାଇବ୍ ଓଡ଼ିଶାର ପ୍ରଥମ ଏପିସୋଡ଼। ପ୍ରଥମ ଏପିସୋଡ଼ରେ ଆମେ ଏବେ ଯାଉଛୁ ପ୍ରଖ୍ୟାତ ବିପ୍ଳବୀ, ଓଡ଼ିଶାର ପ୍ରଜା ଆନ୍ଦୋଳନ ଅନ୍ୟତମ ବିନ୍ଧାଣୀ ଧରଣୀ ଭୂୟାଁଙ୍କ ଗାଁକୁ। ଧରଣୀ ଭୂୟାଁଙ୍କ ଗାଁ ପାଖାପାଖି କେନ୍ଦୁଝର ସହରରୁ 18 କିଲୋମିଟର, ପାଖାପାଖି 18 କିଲୋମିଟର ଦୂରରେ କୁସୁମିତା। ଗୋଟେ ଛୋଟ ଘାଟି ଅତିକ୍ରମ କଲେ, ଜଙ୍ଗଲ, ପାହାଡ଼ ଏବଂ ଛୋଟ ଘାଟିଟି ଅତିକ୍ରମ କଲେ ଏଇ କୁସୁମିତା ଗାଁଟି ପଡ଼େ। ଆମେ ଏବେ ସେଇ ଧରଣୀ ଭୂୟାଁଙ୍କ ଗାଁକୁ ଯାଉଛୁ। ସେଇଠି ଆମେ ଆପଣଙ୍କୁ ଧରଣୀ ଭୂୟାଁଙ୍କର କାହାଣୀ, ତାଙ୍କର ଘର, ତାଙ୍କର ପରିବାର, ତାଙ୍କର ଚାଲିଚଳନ ଏବଂ ତାଙ୍କର ପରିବେଶ କେମିତି ଥିଲା, କେଉଁ ସମୟରେ କେମିତି ସେ ପ୍ରଜା ଆନ୍ଦୋଳନ ଆରମ୍ଭ କରିଥିଲେ ରାଜା ଧନୁର୍ଜୟ ଭଞ୍ଜଙ୍କ ବିରୋଧରେ, ସେ ସମ୍ପର୍କରେ ଆମେ ଆପଣଙ୍କୁ ଟିକିନିକି ସମସ୍ତ ତଥ୍ୟ ଜଣାଇବୁ। କେନ୍ଦୁଝର ସହର ଅତିକ୍ରମ କରିସାରିଲେଣି। ଏବେ ରାଇସୁଆଁ ଛକରୁ, କେନ୍ଦୁଝରରୁ ପ୍ରାୟ 8 କିଲୋମିଟର ଦୂର ରାଇସୁଆଁ ଛକରୁ ଆମେ କୁସୁମିତା ଅଭିମୁଖେ ଯାଉଛେ। କୁସୁମିତା ଯିବା ବାଟରେ ଆପଣମାନେ ଏମିତି ସବୁ ଦୃଶ୍ୟ ପାଇବେ। ଆଦିବାସୀ ମହିଳାମାନେ ଏଇ ଜଙ୍ଗଲରୁ କାଠ ଆଣି ବଜାରକୁ ଆସନ୍ତି ଏମିତି ବିକ୍ରି କରିବା ପାଇଁ। ସେମାନେ ବିକ୍ରି କରି ଏମିତି ପେଟ ପାଟଣା ପୋଷନ୍ତି। ପ୍ରାୟ ସବୁ ସେଇ କୁସୁମିତା ଆଖପାଖ ଅଞ୍ଚଳର ଲୋକମାନେ ଏମିତି କେଉଁଝର ବଜାର, ରାଇସୁଆଁ ବଜାର, ପଦ୍ମପୁର ବଜାରକୁ ନିୟମିତ ଆସନ୍ତି। ଆମେ ଏବେ ଏଇ କୁସୁମିତା ରାସ୍ତାରେ ଯାଉଛେ। ଆଉ କିଛି ସମୟ ପରେ ଆମକୁ ଏକ ଘାଟି ପଡ଼ିବ। ସେ ଘାଟିର ନାଁ ହେଉଛି ମାଟିଖିଆ ଘାଟି ବା କୁସୁମିତା ଘାଟି। ସେ ଘାଟି ଅତିକ୍ରମ କଲେ ଆମେ ପହଞ୍ଚିଯିବା ସେଇ ମହାନ ବିପ୍ଳବୀ ଧରଣୀ ଭୂୟାଁଙ୍କ ଗାଁରେ, ତାଙ୍କର ସେଇ ଜନ୍ମ ମାଟିରେ। କୁସୁମିତା ଯିବା ବାଟରେ ମହାଦେବୀଯୋଡ଼ା ଗାଁ ପଡ଼େ। ଏଇ ମହାଦେବୀଯୋଡ଼ା ଗାଁର ଏକ ସୁନ୍ଦର ହନୁମାନ ମୂର୍ତ୍ତିଟି ଅଛି। ଏଇଠିକି ପ୍ରାୟ ଆଖପାଖ ଗାଁର ଶ୍ରଦ୍ଧାଳୁମାନେ ଆସନ୍ତି ପୂଜା କରିବା ପାଇଁ। ଏବେ ପ୍ରାୟ ଆମେ ଜଙ୍ଗଲ ଏବଂ ଘାଟି ଅଭିମୁଖେ ଯାତ୍ରା ଚାଲିଛି। ଏଣିକି ଧୀରେ ଧୀରେ ଜଙ୍ଗଲ ଘଞ୍ଚ ହେବ ଏବଂ ଆମେ କିଛି ସମୟ ପରେ କୁସୁମିତା ଗାଁରେ ପହଞ୍ଚିଯିବା। ଆପଣ ଜାଣନ୍ତି, ଧରଣୀ ଭୂୟାଁ ବିଶେଷ କରି ପ୍ରଜାମେଳି ପାଇଁ ପ୍ରସିଦ୍ଧ ଥିଲେ। ଏ ପ୍ରଜାମେଳି ରାଜାଙ୍କ ବିରୁଦ୍ଧରେ ସେ ଆନ୍ଦୋଳନ କରିକିରି ସଫଳ ହେଇଥିଲେ। ସେଥିପାଇଁ ତାଙ୍କୁ ବିପ୍ଳବୀ ଆଖ୍ୟା ଦିଆହେଇଛି। ସେ ରାଜା, ବ୍ରିଟିଶ ଅଧୀନରେ ଥିବା ରାଜା ଧନୁର୍ଜୟ ଭଞ୍ଜଙ୍କ ବିରୁଦ୍ଧରେ ସେ ଆନ୍ଦୋଳନ କରିଥିଲେ। ଧରଣୀ ଭୂୟାଁଙ୍କର ଜନ୍ମ ଏଇ କୁସୁମିତା ଗାଁରେ 1864 ମସିହା ମେ 5 ତାରିଖରେ ହେଇଥିଲା। ପ୍ରତ୍ୟେକ ବର୍ଷ ମେ 5 ତାରିଖକୁ ମଧ୍ୟ ରାଜ୍ୟ ସରକାର ତାଙ୍କର ବିପ୍ଳବୀ ଧରଣୀ ଭୂୟାଁ ଜୟନ୍ତୀ ପାଳନ କରିଥାନ୍ତି। ତାଙ୍କର ମୃତ୍ୟୁ କିନ୍ତୁ ତାଙ୍କ ଜନ୍ମ ମାଟିରେ ହେଇନଥିଲା, କେନ୍ଦ୍ରାପଡ଼ାରେ ହେଇଥିଲା। କେନ୍ଦ୍ରାପଡ଼ାର ଆଳିରେ ହେଇଥିଲା। 1914 ମସିହାରେ ତାଙ୍କର ମୃତ୍ୟୁ ହେଇଥିଲା। ପ୍ରାୟ ତାଙ୍କୁ ପାଖାପାଖି 49-50 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କ ଜୀବନ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା ଏବଂ ମୋଟାମୋଟି ଭାବେ ସେ ତାଙ୍କର ଆଦିବାସୀମାନଙ୍କ ପାଇଁ ଲଢ଼େଇ ପାଇଁ ସେ ବହୁତ ପ୍ରସିଦ୍ଧ ଥିଲେ। ସେ ସେତେବେଳେ ରାଜାଙ୍କ ଅଧୀନରେ ଥିବା ବିଦ୍ୟାଳୟରେ ହାଇସ୍କୁଲ ପାଠ ପଢ଼ିଥିଲେ। ଦେଖନ୍ତୁ, କେଡ଼େ ସୁନ୍ଦର ପାହାଡ଼, ବନାନୀ, ସବୁଜିମା, ଧାନ କ୍ଷେତ। ଧାନ ଏବେ ପ୍ରାୟ କଟାକଟି ସରିଲାଣି। ପାହାଡ଼ି ଜମିରେ ଶୀଘ୍ର ପାଣି ଶୁଖିଯାଏ ଏବଂ ଶୀଘ୍ର ଧାନ ମଧ୍ୟ ପାଚିଯାଏ। ତେଣୁ ପାହାଡ଼ି ଏଇ ଗାଈ ଗୋଠ, ଏଇ ଲୋକେ କ୍ଷେତରୁ ଗାଈ ନେଇକି ମଧ୍ୟ ଫେରୁଛନ୍ତି। ଆଉ କିଛି ସମୟ ପରେ ଆମେ ସେ ଯେଉଁ ଏଇ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ମଧ୍ୟରେ ଯାଉଥିବା ରାସ୍ତା ଯାଇ ପହଞ୍ଚିବ କୁସୁମିତା ଘାଟି ବା ମାଟିକିଆ ଘାଟି। ଆପଣମାନେ ଜାଣିଥିବେ କି ନାହିଁ, ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ମାଟିଖିଆ ଘାଟିଟି, ଏଇଠି ଏଇ ମାଟିଟାର ମହକ ବା ମିଠା ଏମିତି ଲାଗେ, ପ୍ରାୟ ସବୁ ଗାଈ, ବଳଦ, ଛେଳି, ହାତୀ ପଲ ମଧ୍ୟ ଏଇ ମାଟି ଖାଇବା ପାଇଁ ବେଶ ଆଗ୍ରହ ପ୍ରକାଶ କରିଥାନ୍ତି। ଏ ସମ୍ପର୍କରେ ଅନେକ ଖବର ମଧ୍ୟ ଆପଣ ଆଗରୁ ପାଇଥିବେ। କିନ୍ତୁ ଆମେ ସେଇ ଘାଟିକୁ ଏବେ ଯାଉଛେ। ଏବେ ସେଇ ଘାଟିକୁ ଆମେ ଚଢ଼ୁଛେ। ଘାଟି ଆରମ୍ଭ ଏଇଟା ହେଲା। ଏ ଘାଟି ଅତିକ୍ରମ କଲେ ଆମେ ପହଞ୍ଚିବା ସେଇ କୁସୁମିତା ଗାଁରେ, ମହାନ ବିପ୍ଳବୀ ଧରଣ ଭୂୟାଁଙ୍କ ଗାଁ।
ଧରଣୀ ଭୂୟାଁ ବିଶେଷ କରି ଆପଣମାନେ ଜାଣନ୍ତି, କେନ୍ଦୁଝରରେ ତିନି ସମ୍ପ୍ରଦାୟର ଲୋକେ, ଗୋଟେ କୋହ୍ଲ, ଭୂୟାଁ ଏବଂ ଜୁଆଙ୍ଗ, ଏମାନେ ରହିଥାନ୍ତି। ଧରଣୀ ଭୂୟାଁ ସେମାନଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କର ପ୍ରକୃତରେ ସେ ଭୂୟାଁ ମେଳି ବା ଧରଣୀ ମେଳି ଯେହେତୁ କରିଥିଲେ, ପ୍ରକୃତରେ ତାଙ୍କ ନାଁ ଥିଲା ଧରଣୀଧର ନାୟକ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯେହେତୁ ସେ ଭୂୟାଁ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିଲେ, ତେଣୁ ତାଙ୍କ ନାଁ ଧରଣୀ ଭୂୟାଁ ନାମରେ ବେଶ ପରିଚିତ ହୋଇଗଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଧରଣୀ ଭୂୟାଁ ନାଁରେ ସମସ୍ତେ ଜାଣିଲେ। ଏବେ ଆମେ ସେଇ ମାଟିଖିଆ ଘାଟିରେ ମଧ୍ୟ ପହଞ୍ଚି ଯାଇଛି। ମାଟିଖିଆ ଘାଟି ଦେଖନ୍ତୁ, ଏଇ ଯେଉଁ ମାଟି ବାଁ ପଟରେ ଖୋଳା ହେଇଛି ବା ଆକୁ ତ ଠିକାଦାର ଯେଉଁ ରାସ୍ତା ତିଆରି ବେଳେ ଖୋଳି ଦେଇଛନ୍ତି, କିନ୍ତୁ ଏଇ ଯେଉଁ ମାଟି ବାଁ ପଟ ଡାହାଣ ପଟର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇ ମାଟିକୁ ଖାଇବା ପାଇଁ ମାଟି ଟିକେ ମିଠା ଲାଗେ। ବୋଧ ହୁଏ ସେଇଥିପାଇଁ ମିଠା ଲାଗେ ବା ମାଟିର ଏଇ ମାଟିର ବାସ୍ନା ଟିକେ ଅଲଗା ଥାଏ। ସେଇଥିପାଇଁ ଏଇ ଜଙ୍ଗଲୀ ହାତୀପଲ ସବୁବେଳେ ଏଇଠି ଥାଆନ୍ତି ଏବଂ ଗାଈ ବା ଛେଳି ମଧ୍ୟ ଏଇ ମାଟିକୁ ଖାଇବା ପାଇଁ ବେଶ ଆଗ୍ରହ ପ୍ରକାଶ କରିଥାନ୍ତି। ଆମେ ଏବେ ପାଖାପାଖି କୁସୁମିତା ଗାଁର ମୁଣ୍ଡରେ ପହଞ୍ଚିଲେ। ଏଇଠୁ କୁସୁମିତା ଗୋଟେ ତଳ କୁସୁମିତା ଅଛି ଆଉ ଗୋଟେ ଉପର କୁସୁମିତା ଅଛି। ଆମେ ଏଇ ଛକରୁ ଆମେ ଯିବା ଉପର କୁସୁମିତା, ଯେଉଁଠି ଧରଣୀ ଭୂୟାଁ ଜନ୍ମ ହୋଇଥିଲେ। ଅଞ୍ଚଳରେ ପ୍ରାୟ ଆପଣମାନେ ଜାଣନ୍ତି, ଏଇ ଜଙ୍ଗଲୀ ପତ୍ର, କାଠ ବା ଏଇ ଛେଳି ଜଗିକିରି ସେମାନେ ପେଟ ପାଟଣା କରିଥାନ୍ତି। ଏ ମଧ୍ୟ ଭାଇନା ତାଙ୍କର ଛେଳି ପଲ ଏବେ ଜଙ୍ଗଲରୁ ଚରେଇବା ପରେ ସନ୍ଧ୍ୟା ହେଲାଣି, ଘରକୁ ଫେରି ଆସିଲେ। ଏବେ ଆମେ ମହାନ ବିପ୍ଳବୀ ଧରଣୀ ଭୂୟାଁଙ୍କ ଗାଁ କୁସୁମିତାରେ ପହଞ୍ଚିଛେ। ଏଇ ଗାଁର ଆରମ୍ଭରେ ଏକ ସରକାରୀ ହାଇସ୍କୁଲ ଅଛି ଏବଂ ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୁଇଟି ଅଛି। ଗାଁର ପ୍ରଥମରୁ ଧରଣୀ ଭୂୟାଁଙ୍କର ପ୍ରତିମୂର୍ତ୍ତିଟି ଅଛି। 2001 ମସିହାରେ ଯେତେବେଳେ ଆମର ଜୁଏଲ ଓରାମ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଥିଲେ, ସେତେବେଳେ ଏଇ ପ୍ରତିମୂର୍ତ୍ତିଟି ଉନ୍ମୋଚିତ ହୋଇଥିଲା। ଏଇ ପ୍ରତିମୂର୍ତ୍ତି ଆପଣ ଦେଖନ୍ତୁ, ଏଇଟା ଧରଣୀ ଭୂୟାଁଙ୍କ ଗାଁ କୁସୁମିତାରେ ଏଇ ପ୍ରତିମୂର୍ତ୍ତିଟି ଅଛି। ଏ ପ୍ରତିମୂର୍ତ୍ତି ଦେଖିଲେ ମନେ ପଡ଼େ ତାଙ୍କର ଯେଉଁ ସଂଘର୍ଷ କଥା ଏବଂ ତାଙ୍କର କେମିତି ସେ ନିଜ ଜୀବନକୁ ବାଜି ଲଗେଇ ପ୍ରଜା ଆନ୍ଦୋଳନଟେ ଗଢ଼ିଥିଲେ ଏବଂ ଆଦିବାସୀମାନଙ୍କୁ ଶୋଷଣରୁ ମୁକ୍ତ ପାଇଁ ରାଜାଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ପ୍ରାୟ 1914 ମସିହାରେ ସେ ତାଙ୍କ ନିଜ ଜନ୍ମ ମାଟିକି ଫେରି ପାରିନଥିଲେ। ଜେଲ୍, ରାଜାଙ୍କ ଦ୍ୱାରା ଜେଲରେ ବନ୍ଦୀ ହେଇ ସେ ଆଳିରେ, କେନ୍ଦ୍ରାପଡ଼ାର ଆଳିରେ ଜୀବନଯାପନ କରିଥିଲେ। ବିପ୍ଳବୀ ଧରଣୀ ଭୂୟାଁଙ୍କର ଗାଁ, ଯେଉଁ ଗାଁରେ ଯେଉଁ ମାଟି, ପାଣି, ପବନରେ ବିପ୍ଳବର ସ୍ୱର ଅଛି, ସେଇ ଗାଁରେ ଆମେ ଆସି ପହଞ୍ଚିଛୁ। ଆମେ ଏବେ ଯାଉଛୁ କୁସୁମିତାର ଧରଣୀ ଭୂୟାଁଙ୍କ ଗାଁ। ଯଦିଓ ଧରଣୀ ଭୂୟାଁ ଆଉ ନାହାନ୍ତି, 1914 ମସିହାରେ ପ୍ରାଣତ୍ୟାଗ କରିଛନ୍ତି, କିନ୍ତୁ ତାଙ୍କର ପରବର୍ତ୍ତୀ ପିଢ଼ି, ତାଙ୍କର ନାତି ଅଣନାତିଙ୍କ ପରିବାର ଯେଉଁ ଘରେ ରହୁଛନ୍ତି, ଯେଉଁଠି ଯେଉଁ କୂଅ, ଯେଉଁ ଘର ବ୍ୟବହାର କରୁଥିଲେ ଧରଣୀ ଭୂୟାଁ, ସେଇ ସବୁ ଅଛି। ଆମେ ସେଇଠିକି ଏବେ ଆମେ ଯାଉଛୁ। ଆମ ଆଗରେ ଯିଏ ଯାଉଛନ୍ତି, ଯେଉଁ ମଉସା ଜଣକ ଆପଣ ଦେଖୁଛନ୍ତି, ଏ ମଉସାଙ୍କର ଧରଣୀ ଭୂୟାଁ ହେଉଛନ୍ତି ଗୋସ ବାପା, ଅର୍ଥ ଇଏ ତାଙ୍କର ଅଣନାତି। ମଉସା, ଆମେ ଚାଲନ୍ତୁ ସେ ମଉସାଙ୍କ ସହିତ ସିଧାସଳଖ କଥା ହେବା। ମଉସା, ଆପଣଙ୍କ ନାଁ କ'ଣ? ପାଣ୍ଡବ ନାୟକ। ଆପଣ କ'ଣ ହେବେ ଧରଣୀ ଭୂୟାଁଙ୍କର? ଅଣନାତି। ସିଏ ଆପଣଙ୍କର ଗୋସ ବାପା। ଆପଣ କେବେ ସରକାର ବା ଅନ୍ୟମାନେ କେହି ଆସିଛନ୍ତି, ଆସନ୍ତି ପ୍ରତ୍ୟେକ ବର୍ଷ ଜନ୍ମ ଜୟନ୍ତୀରେ ଏଇଠିକି ଆସନ୍ତି? ମଉସାଙ୍କ କହିବା କଥା, ପ୍ରତ୍ୟେକ ବର୍ଷ ଧରଣୀ ଭୂୟାଁଙ୍କର ଜୟନ୍ତୀ ପାଳନ ହୁଏ ଏଇ ଗାଁରେ କୁସୁମିତାରେ।
ଜିଲ୍ଲା ପ୍ରଶାସନ ତରଫରୁ ଏଇ ଧରଣୀ ଭୂୟାଁଙ୍କର ଘର ଏଇଠି। ଆପଣ ଧରଣୀ ଭୂୟାଁଙ୍କର କ'ଣ ହେବେ?
ଆମର ଗୋସ ବାପା ପୁରା ସେମାନେ।
ଧରଣୀ ଭୂୟାଁ, ବିପ୍ଳବୀ ଧରଣୀ ଭୂୟାଁ ଆପଣଙ୍କର ଗୋସ ବାପା?
ହଁ।
ଆପଣ ତାଙ୍କର ଅଣନାତି?
ଅଣନାତି।
ଅଣନାତି। ଆପଣ କ'ଣ କରୁଛନ୍ତି?
କ'ଣ କରୁଛନ୍ତି, ଏଇ ଛେଳି ପକାଳ ଏକା।
ଛେଳି ଚଳେଇ ଚଳୁଛନ୍ତି?
ହଁ।
ହଁ।
ପୁଅ ମାନେ ଆଉ ଆଡ଼େ ବାଜେ ଆଡ଼େ କାମ।
କାମ।
ମୁଁ ଛେଳି ପକାଳିଆ ଆଜି।
ଛେଳି ପଗାଳିଆ, ଜଙ୍ଗଲକୁ ଛେଳି ନିଅନ୍ତି ସକାଳେ, ସନ୍ଧ୍ୟାବେଳେ ଫେରନ୍ତି।
ଏଇନା ଆସିছে ପୁରା।
ଏବେ ଆସିଲେ?
ହଁ।
ଆଚ୍ଛା, ଧରଣ ଭୂୟାଁଙ୍କର ଘର ଏଇଟା। ଏଇଠି ଏଇ ମାଟି ପାଣି ପବନରେ ଧରଣୀ ଭୂୟାଁ ବଢ଼ିଥିଲେ। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ନାତି, ଅଣନାତି, ତାଙ୍କର ପରିବାର ସମସ୍ତେ ଏଇଠି ରହୁଛନ୍ତି। ଏଇ ଯେଉଁ ଘର ଦେଖୁଛନ୍ତି, ଟାଇଲି ଘର, ଏଇ ଟାଇଲି ଘର ପୂର୍ବରୁ ଯଦିଓ ଏମିତି ରୂପରେଖ ନଥିଲା, କିନ୍ତୁ ଏଇ ମାଟିରେ, ଏଇ ଭିଟା ମାଟିରେ ସେ ବଢ଼ିଥିଲେ, ଏଇ ଜାଗାରେ ଏବଂ ଏଇ ଘରେ। ଏଇ ଘର ପରବର୍ତ୍ତୀ ସମୟରେ ସେଇ ମାଟି ଘର ଅଛି, କିନ୍ତୁ ମାଟି ଘରେ ଲିପା ପୋଛା ବା ରଙ୍ଗ ଦିଆହେଇଛି ବା ଟାଇଲି ପଡ଼ିଛି। ଆଗରୁ ଯଦିଓ ଟାଇଲ ନଥିଲା, ଖପର ନଥିଲା, ଏଇ ପରବର୍ତ୍ତୀ ସମୟରେ ଏଇଗୁଡ଼ା ବଢ଼ିକିରି ମାନେ ଏବେ ତାଙ୍କର ଅଣନାତି ପଣନାତି ସବୁ ରହୁଛନ୍ତି ଏଇ ଘରେ। ଏଇ ଘରେ ତାଙ୍କର ପୂଜା ପାଠ ଏଇଠି ବି ହୁଏ। ଏଇଠି ଛେଳି ରୁହନ୍ତି। ଆପଣ ଦେଖନ୍ତୁ, ଧରଣ ଭୂୟାଁଙ୍କ ଘର, ଅଧେ ଛେଳି ରୁହନ୍ତି, ଅଧେ ମଣିଷ ଶୁଅନ୍ତି। ଏଇ ପରିବେଶରେ ସେମାନେ ତାଙ୍କର ଜୀବନଯାପନ କରୁଛନ୍ତି। ତାଙ୍କର ମୁଖ୍ୟ ଏବେ ତାଙ୍କର ଯେଉଁ ଅଣନାତି ଅଛନ୍ତି, ତାଙ୍କର ମୁଖ୍ୟ ଜୀବନ ଜୀବିକା ହେଉଛି ଛେଳି ଚରେଇବା ଏବଂ ପରିବାର ପୋଷିବା। ଏଇ ପରିବାରର ଦାୟଦ ମାନେ ଏଇ କିଛି କିଛି ଧାନ ଚାଷ ମଧ୍ୟ ତାଙ୍କର କରିଛନ୍ତି। କିଛି ତାଙ୍କର ଅନ୍ୟ ଅଣନାତି ମାନେ ଧାନ ଅମଳ ସରିଲାଣି। ଧାନ ଅମଳ ପରେ ଯେଉଁ ପାଛୋଡ଼ି ଧାନରୁ ଅଗାରି ବାହାର କରି ତାଙ୍କର ଭବିଷ୍ୟତ ପାଇଁ ବା ବର୍ଷା ଦିନ ପାଇଁ ସଞ୍ଚୟ କରୁଛନ୍ତି। ଏଇଠି ତାଙ୍କର ପରିବାର ଏସବୁ ସଦସ୍ୟମାନେ। ଏଇ ଘରେ ଧରଣୀ ଭୂୟାଁଙ୍କର ଫଟୋ ରଖି ତାଙ୍କ ପରିବାର କୋଉ ଘରେ ରଖନ୍ତି, ଟିକେ ଆମକୁ ଦେଖେଇଦେବେ?
ହଉ, ଦେଖେଇଦେବି।
ଏଇ ଘରେ ତାଙ୍କର ଧରଣୀ ଭୂୟାଁଙ୍କର ପୂଜା ହୁଏ ଏଇ ଘରେ।
ସେଇ କର୍ଣ୍ଣରେ ଅଛି। ପୂଜା ବି କରାହଉଛି ହେଇ କର୍ଣ୍ଣରେ।
ଆଲୁଅ ଦେବେ?
ଆଲୁଅଟା ଆସିଛି କି ନାଇଁ ଯେ ଦିଅ ନା।
ହଁ, ଆଲୁଅ ଅଛି।
ଏଇଟା।
ଏଇ ଘରେ ଧରଣୀ ଭୂୟାଁଙ୍କର ପୂଜା ହୁଏ। ଆମେ ଯେମିତି ଘରେ ବାପା ମାଙ୍କର ପୂଜା କରୁ ଠାକୁର ପିଣ୍ଡିରେ, ସେମିତି ଧରଣୀ ଭୂୟାଁଙ୍କର ତାଙ୍କର ପୂଜା ହୁଏ। ତାଙ୍କର ପିଣ୍ଡିରେ କଳସ ଅଛି। ପ୍ରତ୍ୟେକ ଦିନ ଧୂପ ନୈବେଦ୍ୟ ଦିଆ ହୋଇକିରି ପୂଜା ପାଠ ହୁଏ। ତାଙ୍କ ଜୀବନ ଥିବା ସମୟରେ ବା ଜୀବିତ ଅବସ୍ଥାରେ, ବିପ୍ଳବ ଆରମ୍ଭ ସମୟରେ ସେତେବେଳେ ସେ ଏକ କୂଅ ଖୋଳିଥିଲେ। ସେ କୂଅ ଆପଣ ଏଇ ଯେଉଁ ଫଳକ ଲେଖା ହେଇଛି, ଏଥିରେ ଲେଖା ହେଇଛି, ମହାନ ବିପ୍ଳବୀ ଧରଣୀ ଭୂୟାଁଙ୍କ ଦ୍ୱାରା ଖନନ କୂପର ପୁନରୁଦ୍ଧାର, ପୁନଃପ୍ରତିଷ୍ଠା ଓ ପୁନଃ ଲୋକାର୍ପିତ ଉତ୍ସବ। 2012 ମସିହାରେ ଏଇଟାକୁ ପୁନଃ ଉଦ୍ଧାର କରାଯାଇ ପୁନଃ ଲୋକାର୍ପିତ ହୋଇଥିଲା। ପାଖାପାଖି କିଛି ସହୃଦୟ ବ୍ୟକ୍ତିମାନଙ୍କ ଦ୍ୱାରା ବୋଧହୁଏ ଏଇ କାର୍ଯ୍ୟକ୍ରମଟି ହେଇଛି। ସେବକ ବୃନ୍ଦ ଶ୍ରୀଯୁକ୍ତ ନୀଳାକାର ନାୟକ, ଶ୍ରୀଯୁକ୍ତ ନିଶାକର ନାୟକ, ଲକ୍ଷ୍ମଣ ନାୟକ, ନୀଳାମ୍ବର ଦେହୁରୀ, କୀର୍ତ୍ତନ ନାୟକ, ଅକ୍ଷୟ କୁମାର ପ୍ରଧାନ, ହୃଷିକେଶ ନାୟକ, ନରହରି ନାୟକ, ଏମାନେ ସମସ୍ତେ ତାଙ୍କର ଅଣନାତି ବା ପଣନାତି, ଏଇମାନଙ୍କ ଦ୍ୱାରା, ତାଙ୍କର ପରବର୍ତ୍ତୀ ପିଢ଼ିମାନଙ୍କ ଦ୍ୱାରା ଏଇ କୂଅଟି ପୁନରୁଦ୍ଧାର ହେଇଛି ଏବଂ ଗୋଟେ ଫଳକ ମଧ୍ୟ 2012 ମସିହାରେ ଲାଗିଛି। ଚାଲନ୍ତୁ ଆମେ ଦେଖିବା ସେଇ କୂଅକୁ। ଏଇଟା ଗୋଟେ ଇଂରେଜ ସମୟର କୂଅ। ସେଇ ସମୟରେ, ଯେଉଁ ସମୟରେ ଧରଣ ଭୂୟାଁ ଥିଲେ, ସେ ପଥରକୁ ଖଞ୍ଜି ଖଞ୍ଜି ମାଟି ଖୋଳି ଏଇ କୂଅଟିକୁ ମଧ୍ୟ ତିଆରି କରିଥିଲେ, ଯେଉଁ କୂଅକୁ ଆଜି ପର୍ଯ୍ୟନ୍ତ ବି ସ୍ମୃତି ଏବଂ ସ୍ମାରକୀ ଭାବେ ତାଙ୍କର ଦାୟଦ ମାନେ, ତାଙ୍କର ଗ୍ରାମବାସୀମାନେ ସ୍ମରଣ କରନ୍ତି। ଏଇ କୂଅରୁ ପାଣି ପିଇଲା ବେଳେ ଧରଣୀ ଭୂୟାଁଙ୍କ କଥା ମନେ ପକାନ୍ତି ଏବଂ ତାଙ୍କର ବୀରତ୍ୱର ଗାଥାକୁ ନେଇ ଗର୍ବ କରନ୍ତି। କୁସୁମିତା ଗାଁ କେନ୍ଦୁଝରଗଡ଼ ରାଜ୍ୟଙ୍କ ଅଧୀନରେ ଥିଲା। ସାଧାରଣତଃ ରାଜାମାନେ ଏଇ ଆଦିବାସୀ ସମ୍ପ୍ରଦାୟକୁ ବେଠି ଭାବେ ଖଟାନ୍ତି, ଶ୍ରମ ବଦଳରେ ଖାଦ୍ୟ ଦେଇକରି ବେଠି ଭାବେ ଖଟାନ୍ତି। ସେତେବେଳେ ଧନୁର୍ଜୟ ଭଞ୍ଜ ଥିଲେ କେନ୍ଦୁଝରଗଡ଼ର ରାଜା ଏବଂ କେନ୍ଦୁଝରରେ ପାଖାପାଖି କୋହ୍ଲ, ଭୂୟାଁ ଏବଂ ଜୁଆଙ୍ଗ ସମ୍ପ୍ରଦାୟ ଅଧିକ ବହୁଳ ଥିଲେ ଏବଂ ଅଧିକାଂଶ ଏହି ସମ୍ପ୍ରଦାୟର ଲୋକେ ବସବାସ କରୁଥିଲେ। ସେତେବେଳେ ଧରଣୀ ଭୂୟାଁ ଶିକ୍ଷାଗତ ଯୋଗ୍ୟତା ଥିଲା ତାଙ୍କର ମାଟ୍ରିକ ଏବଂ ସେତେବେଳେ ବି ରାଜା ରାଜୁଡ଼ାଙ୍କ ସମୟରେ ଏଇ ଜଙ୍ଗଲୀ ଗାଁ, ପାହାଡ଼ି ଗାଁରୁ ପାଠ ପଢ଼ିବାରେ ସେ ଥିଲେ ଅନ୍ୟତମ ବିରଳ ବ୍ୟକ୍ତିତ୍ୱ ଥିଲେ ଏବଂ ବିରଳ ବ୍ୟକ୍ତି ଥିଲେ। ତା ପରେ ସେ କଟକ ସ୍କୁଲ ଅଫ୍ ସର୍ଭେରୁ ସର୍ଭେରେ ଟ୍ରେନିଂ ଯାଇଥିଲେ ଏବଂ ଯେଉଁ ଜମିବାଡ଼ି ମାପଚୁପର ସର୍ଭେ କରନ୍ତି, ତାର ଟ୍ରେନିଂ ଯିବା ପରେ ସେଥିରେ ମଧ୍ୟ ଦକ୍ଷ ହୋଇଥିଲେ। କିନ୍ତୁ ଯେତେବେଳେ ଯେଉଁ ଭୂୟାଁମାନଙ୍କୁ, ଆଦିବାସୀମାନଙ୍କୁ ରାଜା ବେଠି ଖଟେଇଲେ, ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କଲେ।
ବିଶେଷ କରି ଧନୁର୍ଜୟ ଭଞ୍ଜଙ୍କ ରାଜାଙ୍କ ବିରୁଦ୍ଧରେ ଯେତେବେଳେ ସ୍ୱର ଉତ୍ତୋଳନ କଲେ, ତାଙ୍କୁ ଧୀରେ ଧୀରେ ସହଯୋଗ ମିଳିଲା ଅନ୍ୟ ଆଦିବାସୀମାନଙ୍କର। ଅନ୍ୟ ଆଦିବାସୀମାନେ ସହଯୋଗ ପାଇବା ପରେ ତାଙ୍କୁ ବିଦ୍ରୋହ ପ୍ରବଳ ହେଲା ଏବଂ ରାଜା ଭୟରେ ଗଡ଼ ଛାଡ଼ି ପଳାଇଗଲେ। ପଳାଇଗଲେ ସିନା ରାଜା, କିନ୍ତୁ ଏହା ଥିଲା ବ୍ରିଟିଶ ଅଧୀନ। ରାଜାମାନେ ମଧ୍ୟ ବ୍ରିଟିଶମାନଙ୍କ ଶାସନାଧୀନ ବା ତାଙ୍କ କଥା ମାନି ଚଳୁଥିଲେ। ତେଣୁ ଯେତେବେଳେ ରାଜା ଏଠୁ ପଳାଇଲେ, ବ୍ରିଟିଶ ସରକାର ସେନାବାହିନୀ ପଠାଇଲେ ଏବଂ ତାଙ୍କର ପୋଲିସ ଫୋର୍ସ ଫୌଜ ପଠାଇଲେ ଏବଂ ଏଇ ଯେଉଁ ଆନ୍ଦୋଳନ ବିପ୍ଳବ ବା ଆଦିବାସୀ ବିପ୍ଳବକୁ ଅକ୍ତିଆର କରିବାରେ ସମର୍ଥ ହୋଇଥିଲେ। ଧରଣୀ ଭୂୟାଁଙ୍କ ବିପ୍ଳବକୁ ଦମନ କରିବା ପରେ ବ୍ରିଟିଶ ସରକାର ଧରଣୀ ଭୂୟାଁଙ୍କୁ ଜେଲ୍ ହେଇଥିଲା ଏବଂ କଟକ ଜେଲରେ ଦୀର୍ଘ ଦିନ ଥିଲେ। ଜେଲରୁ ମୁକୁଳିବା ପରେ ସେ ଆଉ କୁସୁମିତା ଫେରି ନଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ପଳାଇଥିଲେ। ଆଳିରେ ଦୀର୍ଘ ଦିନ ରହିବା ପରେ ପ୍ରାୟ 50 ବର୍ଷ ବୟସରେ ମାତ୍ର ତାଙ୍କର ପରଲୋକ ହୋଇଥିଲା। ଆଜି ବି ଆଳିରେ ଧରଣୀ ଭୂୟାଁଙ୍କ ସ୍ମୃତି ଚିହ୍ନ ଅଛି ଏବଂ କୁସୁମିତାରେ ତାଙ୍କର ପ୍ରତ୍ୟେକ ବର୍ଷ ଜନ୍ମ ଜୟନ୍ତୀ ପାଳନ ହୁଏ। କେନ୍ଦୁଝର ସହରଠୁ ଆରମ୍ଭ କରି କୁସୁମିତା ଗାଁ ପର୍ଯ୍ୟନ୍ତ, କୁସୁମିତା ଗାଁଠୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଅନେକ ପ୍ରତିମୂର୍ତ୍ତି ଅଛି ଏବଂ ଅନେକ ପ୍ରକାର ଉତ୍ସବ ତାଙ୍କ ନାମରେ ପାଳିତ ହେଉଛି। କିନ୍ତୁ ତାଙ୍କର ସ୍ମୃତି ରକ୍ଷା ଦିଗରେ ଯେତିକି ଉଦ୍ୟମ ହେବା କଥା, ବାସ୍ତବରେ ତାହା ହେଉନାହିଁ। ଆଜି ବି ଅନେକ ଦାବି କରନ୍ତି ତାଙ୍କ ଗାଁରେ ସଂଗ୍ରହାଳୟଟିଏ ହେଉ, ତାଙ୍କ ନାମରେ ବିଶ୍ୱବିଦ୍ୟାଳୟ ହେଉ, ତାଙ୍କ ନାମରେ ମେଡ଼ିକାଲ କଲେଜଟିଏ ହେଉ, ତାଙ୍କ ନାମରେ ରାଜ୍ୟସ୍ତରୀୟ ଅନୁଷ୍ଠାନଟିଏ ଗଢ଼ା ହେଉ। କିନ୍ତୁ ଯେତିକି ଆଦିବାସୀମାନେ ଦାବି କରୁଛନ୍ତି, ତାହାକୁ ହୁଏତ କେହି ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି।